ଦିଲ୍ଲୀରେ ବିଜେପି ସରକାର ଗଢ଼ିବ ଏବଂ ମୁଖ୍ୟମନ୍ତ୍ରୀ କିଏ ହେବେ ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। କିଛି ନାଁ ସାମ୍ନାକୁ ଆସୁଛି ଯେଉଁମାନେ ପ୍ରବଳ ଦାବିଦାର ଅଛନ୍ତି, ରେସ୍ ଆଗରେ ଅଛନ୍ତି, ସେମିତି କିଛି ନାଁ ମଧ୍ୟ ସାମ୍ନାକୁ ଆସୁଛି ଏବଂ ତାଙ୍କୁ ନେଇ ମଧ୍ୟ ତର୍ଜମା, ଚର୍ଚ୍ଚା, ଆଲୋଚନା, ପର୍ଯ୍ୟାଲୋଚନା ଜାରି ରହିଛି। ଦିଲ୍ଲୀ ରାଜନୀତିରେ ଏବେ ହଲଚଲ ତେଜ ହୋଇଯାଇଛି। ଆଗାମୀ 48 ଘଣ୍ଟା ଦିଲ୍ଲୀରେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ ଫଇସଲା ନିଆଯିବ। କାହା ହାତକୁ ଯିବ କ୍ଷମତା, ବିଜେପି ଶୀର୍ଷ ନେତୃତ୍ୱ ଟେକିଦେବେ ଦିଲ୍ଲୀର କମାଣ, ତାରି ଉପରେ ରହିଛି ସମସ୍ତଙ୍କ ନଜର। ୟା ଭିତରେ ବଡ଼ ଖବର ଏଇଆ ଯେ 19 ଫେବୃଆରୀ ପୂର୍ବରୁ ବସିବ ଦିଲ୍ଲୀ ବିଜେପି ବିଧାୟକ ଦଳ ବୈଠକ। ଏହାପରେ ତା ପରଦିନ ଅର୍ଥାତ୍ ଫେବୃଆରୀ 20ରେ ଦିଲ୍ଲୀ ମନ୍ତ୍ରିମଣ୍ଡଳରେ ହେବ ଶପଥ ଗ୍ରହଣ ସମାରୋହ। ଫେବୃଆରୀ 20 ଶପଥ ଗ୍ରହଣ ସମାରୋହ ପାଇଁ ଏନ୍ଡିଏ ଶାସିତ ରାଜ୍ୟରେ ସିଏମ୍ ଓ ଡେପୁଟି ସିଏମ୍କୁ ଆମନ୍ତ୍ରଣ କରାଯିବ। ସେହିଦିନ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ମଧ୍ୟ ବୈଠକ ହେବ। ଦିଲ୍ଲୀ ସରକାରୀ ଶପଥ ଗ୍ରହଣ ଏବଂ ସରକାର ଗଠନ ନେଇ ଆଜି ସନ୍ଧ୍ୟାରେ ବଡ଼ ବୈଠକ ବସିବାକୁ ଯାଉଛି। ଦିଲ୍ଲୀ ବିଧାନସଭା ନିର୍ବାଚନରେ ବିଜେପି ଜବରଦସ୍ତ ବିଜୟ ହାସଲ କରିଛି, 48 ଆସନରେ ବାଜିମାତ କରିଛି। ତେବେ ରାଜଧାନୀ ଦିଲ୍ଲୀରେ ସିଏମ୍ କିଏ ହେବେ, କାହାକୁ ଦିଆଯିବ ଦିଲ୍ଲୀର କମାଣ, ଏନେଇ ଏବେ ସସ୍ପେନ୍ସ ଜାରି ରହିଛି। ଆଜି ସନ୍ଧ୍ୟାରେ ହେବାକୁ ଥିବା ବୈଠକରେ ସିଏମ୍ ଚୌକି ପାଇଁ ଦାବିଦାର ପ୍ରାର୍ଥୀଙ୍କ ନାଁ ନେଇ ଚର୍ଚ୍ଚା ହେବ। ବୈଠକରେ ବିଧାୟକ ଦଳର ବୈଠକ ସମୟ ତାରିଖ ଧାର୍ଯ୍ୟ ହେବ। ବୈଠକରେ ଦିଲ୍ଲୀ ବିଜେପି ଅଧ୍ୟକ୍ଷ ବୀରେନ୍ଦ୍ର ସଚଦେବା, ଦିଲ୍ଲୀ ବିଜେପି ସଂଗଠନ ସବୁ ଅଧିକାରୀ ଉପସ୍ଥିତ ରହିବେ। ଏହି ବୈଠକରେ ଦିଲ୍ଲୀ ସରକାର ଶପଥ ଗ୍ରହଣ ତାରିଖ ଓ ସମୟ ନିର୍ଦ୍ଧାରଣ କରାଇବେ। ଶପଥ ଗ୍ରହଣ ପାଇଁ ପ୍ରସ୍ତୁତି, ସିଟିଂ ଆରେଞ୍ଜମେଣ୍ଟ, ଗେଷ୍ଟ ଲିଷ୍ଟ ଚୂଡ଼ାନ୍ତ କରାଯିବ। ତେବେ ଏତିକି ସ୍ପଷ୍ଟ ଯେ ଶପଥ ଗ୍ରହଣ ସମାରୋହ ରାମଲୀଳା ମଇଦାନରେ ହେବ। ଅନ୍ୟପଟେ ଦିଲ୍ଲୀ ସିଏମ୍ ଚେହେରା ଚୟନ ନେଇ ବିଳମ୍ବ ହେଉଥିବାରୁ ବିଜେପି ଉପରେ ବର୍ଷିଛନ୍ତି ଦିଲ୍ଲୀ କାର୍ଯ୍ୟକାରୀ ସିଏମ୍ ଆତିଶୀ। ବିଜେପି ବିନା ସିଏମ୍ ଚେହେରାରେ ନିର୍ବାଚନ ଲଢ଼ିଥିଲା, ଏବେ ପାର୍ଟି ପାଖରେ ସରକାର ଚଳାଇବା ପାଇଁ କୌଣସି ଚେହେରା ନାହିଁ ବୋଲି ସେ ଅଭିଯୋଗ କରିଛନ୍ତି। କଥା ଯେ ତାଙ୍କ ପାଖରେ କୌଣସି ଚେହେରା ନାହିଁ, ତେଣୁ ବର୍ତ୍ତମାନ ସେ ଆନନ୍ଦ ପାନନରେ କାହାକୁ ବସାଇବେ, କ'ଣ କରିବେ ସେଥିପାଇଁ ଚିନ୍ତା କରୁଛନ୍ତି। ଏଭଳି କହି ସେ କିଛି ସିଧା ସିଧା ବିଜେପିକୁ ଟାର୍ଗେଟ୍ କରିଛନ୍ତି। କିନ୍ତୁ ମୋଟାମୋଟି ଭାବେ ଆସନ୍ତା 48 ଘଣ୍ଟା ଭିତରେ ସିଏମ୍ କିଏ ହେବେ ଏକଥା ଫଇସଲା ହେଇଯିବ। ତା ଭିତରେ କିଛି ଗୁରୁତ୍ୱପୂର୍ଣ୍ଣ ଚେହେରା ସାମ୍ନାକୁ ଆସୁଛି ଏବଂ ତା ପୂର୍ବରୁ ସିଟିଂ ଆରେଞ୍ଜମେଣ୍ଟକୁ ଶପଥ ଗ୍ରହଣ ସମାରୋହରେ କେମିତି କେମିତି ବସିବେ, କିଏ କେଉଁଠି ବସିବ, ସିଟିଂ ଆରେଞ୍ଜମେଣ୍ଟ କେମିତି ରହିବ, ଅତିଥି କିଏ କିଏ ରହିବେ, ଗେଷ୍ଟ ଲିଷ୍ଟ କିଏ କିଏ ରହିବେ, କେଉଁ କେଉଁମାନେ ପହଞ୍ଚିବେ, ସବୁର ପ୍ରସ୍ତୁତି ହେଇଯିବା ଏ ଭିତରେ। ଏବଂ ମୋଟାମୋଟି ଭାବେ ରାମଲୀଳା ମଇଦାନରେ କରାଯିବ ଶପଥ ଗ୍ରହଣ ସମାରୋହ କରାଯିବ। କାରଣ ଦୀର୍ଘ ଦିନ ପରେ ଦଳ ଯେତେବେଳେ ଫେରିଛି, ସତ୍ତାକୁ ଫେରିଛି, ଦିଲ୍ଲୀର କମାଣ ହାତକୁ ନେଇଛି, ସେତେବେଳେ ନିଶ୍ଚିତ ଭାବେ ଶପଥ ଗ୍ରହଣ ସମାରୋହ ଗୋଟେ ଗ୍ରାଣ୍ଡ ୱେରେ କରାଯିବ। ତେଣୁ ଶପଥ ଗ୍ରହଣ ସମାରୋହ ପାଇଁ ଅତିଥିମାନେ ମଧ୍ୟ କାହା କାହାକୁ ଅତିଥି ରଖାଯିବ, କିଏ କିଏ ରହିବେ, ସେସବୁ ନେଇ ମଧ୍ୟ ଏକ ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଛି। ତା ଭିତରେ କିଛି ପ୍ରମୁଖ ନାଁ ଯେଉଁ ରହିଛି ସିଏମ୍ ଲିଷ୍ଟରେ, ଯେଉଁମାନେ ନାଁ ଅଛି ହେଇପାରନ୍ତି ଟୁ ବି ସିଏମ୍ ଯେଉଁମାନେ, ତା ଭିତରେ ବହୁତ ଦିଗକୁ ନେଇ ଦଳ ଚିନ୍ତା କରୁଛି। ତା ଭିତରେ ପ୍ରବେଶ ବର୍ମାଙ୍କ ନାଁ ମଧ୍ୟ ରହିଛି, ତା ଭିତରେ ଦଲିତ ଚେହେରା ମଧ୍ୟ କିଛି ରହିଛନ୍ତି, ଏଭଳି କିଛି ରହିଛି। ତେବେ ଶପଥ ଗ୍ରହଣ ସମାରୋହରେ ଅତିଥି କିଏ କିଏ ରହିବେ ଏବଂ ଅତିଥିଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା ରହିଛି ସେସବୁ ନେଇ ଆଲୋଚନା କରିବା। ଐତିହାସିକ ରାମଲୀଳା ମଇଦାନରେ ଶପଥ ଗ୍ରହଣ ଉତ୍ସବ ହେବ ଏକଥା ସିଓର ହୋଇସାରିଛି ଏବଂ ରାମଲୀଳା ମଇଦାନରେ ଶପଥ ଗ୍ରହଣ, ଐତିହାସିକ ରାମଲୀଳା ମଇଦାନରେ ହେବ ଶପଥ ଗ୍ରହଣ ସମାରୋହ ଏବଂ ଏ ଶପଥ ଗ୍ରହଣ ସମାରୋହ ନିଶ୍ଚୟ ଐତିହାସିକ ରହିଛି। ଏଥିପାଇଁ ବିଭିନ୍ନ ସରକାରୀ ବିଭାଗ ଏବଂ ଏଜେନ୍ସି ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି, ଯେହେତୁ ସେଠି ପ୍ରଧାନମନ୍ତ୍ରୀ ନିଜେ ରହିବେ। ମଇଦାନରେ ସଫେଇ କାମ ଜୋରସୋରରେ ଚାଲିଛି। ରାମଲୀଳା ମଇଦାନକୁ ସଫେଇ କାମ ଜୋରସୋରରେ ଚାଲିଛି। ହ୍ୱାଇଟ୍ ୱାଶ୍ ସହିତ କାର୍ପେଟ୍ ବିଛା କାମ ମଧ୍ୟ ଚାଲିଛି। ଯୁଦ୍ଧକାଳୀନ ଭିତରେ କାମ ଚାଲିଛି। ଜେସିବି ଜରିଆରେ ମଇଦାନକୁ ସମତଳ କରାଯାଉଛି, ପ୍ଲେନ୍ କରାଯାଉଛି। ସମାରୋହରେ 3ଟି ମଞ୍ଚ ହେବ। 150 ଗେଷ୍ଟ, 30,000 ସମର୍ଥକ ସାମିଲ ହେବେ, 150 ଗେଷ୍ଟ ରହିବେ। ସୁରକ୍ଷା ବ୍ୟବସ୍ଥା ଉପରେ ବିଶେଷ ଧ୍ୟାନ ଦିଆଯାଉଛି, କାରଣ ସବୁ ଭିଭିଆଇପି ସେଠି ପ୍ରେଜେଣ୍ଟ ରହିବେ। ଶପଥ ସମାରୋହରେ ସାମିଲ ହେବେ ପିଏମ୍ ମୋଦି, ପ୍ରଧାନମନ୍ତ୍ରୀ ମୋଦି ଶପଥ ଗ୍ରହଣ ସମାରୋହରେ ସାମିଲ ହେବେ। ଏହା ସହିତ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହେବେ, ଭିଭିଆଇପିଏସ୍ ମାନେ ରହିବେ ଏବଂ 50ରୁ ଅଧିକ ହାଇ ସିକ୍ୟୁରିଟି ନେତା, 20 ରାଜ୍ୟର ସିଏମ୍ ଏଥିରେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ସବୁ କେନ୍ଦ୍ରୀୟ ମନ୍ତ୍ରୀ ଓ ଏନ୍ଡିଏ ନେତା ମଧ୍ୟ ସମାରୋହରେ ସାମିଲ ହେବେ, ଯେଉଁଥିପାଇଁ ସୁରକ୍ଷା ଆହୁରି ପୁକ୍ତା କରିବାକୁ ବ୍ୟବସ୍ଥା ଜାରି ରହିଛି। ଦୀର୍ଘ 27 ବର୍ଷ ପରେ ଦିଲ୍ଲୀରେ ଆରମ୍ଭ ହେବ ବିଜେପି ସରକାର। ରାମଲୀଳା ମଇଦାନରେ ଆସନ୍ତା 20 ତାରିଖରେ ହେବ ଶପଥ ଗ୍ରହଣ ଉତ୍ସବ। 19ରେ ବିଧାୟକ ଦଳ ବୈଠକରେ ମୁଖ୍ୟମନ୍ତ୍ରୀ କିଏ ହେବେ ସେଥିରେ ମୋହର ଲାଗିବ। ଶପଥ ଉତ୍ସବରେ 40,000 ଲୋକଙ୍କର ସମାଗମ ହେବାକୁ ଥିବାବେଳେ ଏଥିପାଇଁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଦେଖନ୍ତୁ ରିପୋର୍ଟ। ଫେବୃଆରୀ 20ରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଶପଥ, 19ରେ ବିଜେପି ବିଧାୟକ ଦଳ ବୈଠକରେ ନାଁ ଘୋଷଣା। ରାମଲୀଳା ମଇଦାନ ଆନ୍ନା ଆନ୍ଦୋଳନ ସ୍ଥଳରେ ଶପଥ ଉତ୍ସବ। 27 ବର୍ଷ ପରେ ଦିଲ୍ଲୀକୁ ଶାସନ କରିବ ବିଜେପି। ଫଳାଫଳ ଘୋଷଣାର 12 ଦିନ ପରେ ଫେବୃଆରୀ 20ରେ ଆୟୋଜିତ ହେବ ଶପଥ ଉତ୍ସବ। ରାମଲୀଳା ମଇଦାନ ଆନ୍ନା ଆନ୍ଦୋଳନ ସ୍ଥଳରେ ମଞ୍ଚ ପ୍ରସ୍ତୁତ ଚାଲିଛି।
ସାରା ଦେଶରୁ 20 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସମେତ 40,000 ଦିଲ୍ଲୀବାସୀ ଶପଥ ଗ୍ରହଣ ଉତ୍ସବରେ ଯୋଗଦେବେ। 19ରେ ବିଜେପି ବିଧାୟକ ଦଳ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହେବ। ତେବେ ଦିଲ୍ଲୀ ସମ୍ଭାଳିବାକୁ କାହାକୁ ବିଶ୍ୱାସକୁ ନେବେ ବିଜେପିର ଶୀର୍ଷ ନେତୃତ୍ୱ? ମଧ୍ୟପ୍ରଦେଶରେ ବିଜେପି ଓବିସି ଚେହେରା, ଛତିଶଗଡ଼ ଓଡ଼ିଶାର ଆଦିବାସୀ ଚେହେରା, ମହାରାଷ୍ଟ୍ର ରାଜସ୍ଥାନରେ ବ୍ରାହ୍ମଣ ଚେହେରାକୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇଛି ବିଜେପି। ତେଣୁ ଦିଲ୍ଲୀରେ କିଛି ନୂଆ ସମୀକରଣ ଚର୍ଚ୍ଚା ହେଉଛି। ଦଳିତ କିମ୍ବା ପଛୁଆ ବର୍ଗକୁ ପ୍ରତିନିଧିତ୍ୱ କରୁଥିବା ନେତା ହିଁ ହୋଇପାରନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। କାରଣ ନିର୍ବାଚନ ପ୍ରଚାର ବେଳେ କଂଗ୍ରେସକୁ ଦଳିତ ଓ ପଛୁଆ ବର୍ଗ ବିରୋଧୀ କହି ସମାଲୋଚନା କରିଥିଲା ବିଜେପି। ତେଣୁ ଦିଲ୍ଲୀରେ ଏଥର ବିଜେପି କୌଣସି ଦଳିତ ବର୍ଗର ବିଧାୟକଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇପାରେ।
सब बेचैनी है आम आदमी पार्टी की, उनको बेचैन रहने दीजिए। बहुत जल्दी हमको लगता है 2-3 दिन में ही आपको सारी सूचना और दिल्ली को सब सूचना आ जाएगी। और भारतीय जनता पार्टी ऐसा 5 साल कार्य करेगी, हमारा मुख्यमंत्री इतना अच्छा होगा कि दिल्ली को हम 5 साल में उसकी मैक्सिमम समस्याओं से मुक्त कर दें।
ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେସ୍ରେ 6 ଜଣଙ୍କ ନାଁକୁ ନେଇ ଚର୍ଚ୍ଚା। ଦେଶରେ ଦଳିତ ବର୍ଗର ମୁଖ୍ୟମନ୍ତ୍ରୀ ନଥିବା ବେଳେ ଦଳିତ ପଞ୍ଜାବୀ ସମୁଦାୟକୁ ପ୍ରତିନିଧିତ୍ୱ କରୁଥିବା ବବାନା ସଂରକ୍ଷିତ ଆସନରୁ ବିଜୟୀ ରବୀନ୍ଦ୍ର ଇନ୍ଦ୍ରରାଜ ସିଂଙ୍କ ନାଁ ମୁଖ୍ୟମନ୍ତ୍ରୀ ରେସ୍ରେ ଆଗରେ ରହିଛି। ଏହା ସହ ମହିଳା ଚେହେରା ଭାବେ ଗ୍ରେଟର କୈଳାସ ବିଧାୟିକା ରେଖା ରାୟ, କେଜରିୱାଲଙ୍କୁ ପରାସ୍ତ କରିଥିବା ନୂଆଦିଲ୍ଲୀ ବିଧାୟକ ପ୍ରବେଶ ବର୍ମା, ରୋହିଣୀ ବିଧାୟକ ବ୍ରିଜେନ୍ଦ୍ର ଗୁପ୍ତା, ଆଦର୍ଶନଗର ବିଧାୟକ ରାଜକୁମାର ଭାଟିଆ, ଶାଲିମାରବାଗ ବିଧାୟକ ରେଖା ଗୁପ୍ତାଙ୍କ ନାଁ ମଧ୍ୟ ମୁଖ୍ୟମନ୍ତ୍ରୀ ରେସ୍ରେ ରହିଛି। ଏହା ସହ ଦିଲ୍ଲୀର 7 ସଂସଦୀୟ କ୍ଷେତ୍ରରୁ ଜଣେ ଜଣେ ବିଧାୟକଙ୍କୁ ମନ୍ତ୍ରୀ ପଦରେ ବସାଇପାରେ ବିଜେପି।
आम आदमी कोई राजनीतिक दल नहीं था, वो एक गिरोह था, एक मित्रमंडली थी अरविंद केजरीवाल की, जहां पर एक परिवार का शासन है। भारतीय जनता पार्टी में कब भारतीय जनता पार्टी कार्यकर्ता आधारित पार्टी है और हमारे यहाँ एक एक निर्णय हमारा नेतृत्व बहुत सोच समझ करके लेता है। तो इसलिए सही समय पर सही निर्णय भारतीय जनता पार्टी का राष्ट्रीय नेतृत्व करेगा।
ଦିଲ୍ଲୀରେ ମୋଟ 70ଟି ଆସନରୁ ବିଜେପି 48ଟି ଆସନରେ ବିଜୟୀ ହୋଇଛି। ଗତ ନିର୍ବାଚନରେ 60 ଆସନରେ ବିଜୟୀ ହୋଇଥିବା ଆପ୍ ଏଥର ମାତ୍ର 22ଟି ଆସନରେ ସୀମିତ ରହିଛି। Bureau report, news 7। 27 ବର୍ଷ ପରେ ଦିଲ୍ଲୀରେ ବିଜେପି ଗଢ଼ିବ ସରକାର। ଫେବୃଆରୀ 20ରେ ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ତେବେ କିଏ ଦିଲ୍ଲୀର ପରବର୍ତ୍ତୀ ସିଏମ୍ ହେବେ? ସିଏମ୍ ଚେହେରା ନେଇ ଏବେ ବି ସସ୍ପେନ୍ସ ଜାରି ରହିଛି। ତିନି ନାଁକୁ ନେଇ ସବୁଠୁ ଅଧିକ ଚର୍ଚ୍ଚା। ମହିଳା ଚେହେରା ଭାବେ ସବୁଠୁ ଆଗରେ ରହିଛନ୍ତି ରେଖା ଗୁପ୍ତା। ଏ ଯାଏ ବିଜେପି ଶାସିତ କୌଣସି ରାଜ୍ୟରେ ମହିଳା ସିଏମ୍ ନାହାନ୍ତି। ତେଣୁ ଫେବୃଆରୀ 20ରେ ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବେ। ତେଣୁ ତାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜାରି ରହିଛି। ସିଏମ୍ ଚେହେରା ନେଇ ଏବେ ବି ସସ୍ପେନ୍ସ ଜାରି ରହିଛି, କିଏ ପରବର୍ତ୍ତୀ ସିଏମ୍ ହେବେ? ତିନୋଟି ନାଁକୁ ନେଇ ସବୁଠୁ ଅଧିକ ଚର୍ଚ୍ଚା ଏବଂ ତା ଭିତରେ ପ୍ରମୁଖ କିଛି ନାଁକୁ ନେଇ ଆମେ ଚର୍ଚ୍ଚା କରିବା। ମହିଳା ଚେହେରା ଭାବେ ସବୁଠୁ ଆଗରେ ରହିଛନ୍ତି ରେଖା ଗୁପ୍ତା ଏବଂ ଏଯାଏ ବିଜେପି ଶାସିତ କୌଣସି ରାଜ୍ୟରେ ମହିଳା ସିଏମ୍ ନାହାନ୍ତି। ତେଣୁ ହୁଏତ ତାଙ୍କୁ ମୌକା ମିଳିପାରେ। ତେଣୁ ଦିଲ୍ଲୀରେ ରେଖା ଗୁପ୍ତାଙ୍କୁ ମୌକା ମିଳିବାର ସମ୍ଭାବନା ଅଧିକ ରହିଛି। ଶାଲିମାରବାଗ ବିଧାନସଭା ଆସନରୁ ପ୍ରଥମ ଥର ପାଇଁ ବିଧାୟକ ହୋଇଛନ୍ତି ସିଏ। ସେପଟେ ଦିଲ୍ଲୀ ସିଏମ୍ ପଦ ପାଇଁ ବିଜେପିର ଦ୍ୱିତୀୟ ବଡ଼ ଚେହେରା ଆଶିଷ ସୁଦ ଜନକପୁରୀରୁ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି ଏବଂ ମୋଟାମୋଟି ଯଦି ଆମେ ଚିତ୍ର ଦେଖିବା, ତାହେଲେ ସେ ପଞ୍ଜାବୀ ସମୁଦାୟରେ ଆସୁଛନ୍ତି। ଯେହେତୁ ଏଠି ମଧ୍ୟ ସମ୍ଭାବନା ରହିଛି ତାଙ୍କର ସିଏମ୍ ହେବାର। ଦିଲ୍ଲୀରେ ପଞ୍ଜାବୀ ଭୋଟରଙ୍କ ସଂଖ୍ୟା ଅଧିକ, ଯେଉଁଥିପାଇଁ ହୁଏତ ତାଙ୍କୁ ସିଏମ୍ ପଦରେ ବସାଯାଇପାରେ। ବିଜେପି ପଞ୍ଜାବ ନିଜର ସ୍ଥିତି ମଜବୁତ କରିବାକୁ ଚାହୁଁଛି। ତେଣୁ ଯଦି ଏଠି ସିଏମ୍ ବନୁଛି, ତାହେଲେ ପଞ୍ଜାବ ସ୍ଥିତି ମଜବୁତ ହେବ, ଏମିତି କିଛି ଆକଳନ କରାଯାଉଛି। ତେଣୁ ତାଙ୍କୁ ଇଏ ମୌକା ମିଳିପାରେ। ସେପଟେ ସିଏମ୍ ପଦ ପାଇଁ ତୃତୀୟ ବଡ଼ ଚେହେରା ଜିତେନ୍ଦ୍ର ମହାଜନ ଏବଂ ଜିତେନ୍ଦ୍ର ମହାଜନଙ୍କ କଥା ଯଦି ଆମେ ଦେଖିବା, ତାହେଲେ ଦ୍ୱିତୀୟ ଥର ପାଇଁ ରୋହତାସ ନଗର ବିଧାନସଭାରୁ ସେ ବିଧାୟକ ନିର୍ବାଚିତ ହୋଇଛନ୍ତି। ତେଣୁ ଏସବୁ ଭିତରେ ଶୀର୍ଷ ନେତୃତ୍ୱଙ୍କ ସହିତ ତାଙ୍କର ଭଲ ସମ୍ପର୍କ ମଧ୍ୟ ରହିଛି। ତେଣୁ ହୁଏତ ସିଏ ହେଇପାରନ୍ତି ପରବର୍ତ୍ତୀ ସିଏମ୍। ସେ ଲଗାତାର ବିଭିନ୍ନ ପ୍ରସଙ୍ଗରେ ଆପକୁ ଘେରି ଆସୁଛନ୍ତି ଏସବୁ। ତେଣୁ ଅପେକ୍ଷା ରହିଛି ଯେ ବର୍ତ୍ତମାନ କାହାକୁ କରାଯିବ ସିଏମ୍। ତେଣୁ ବର୍ତ୍ତମାନ ସ୍ଥିତିରେ କାହାକୁ କରାଯିବ ସିଏମ୍, ତାହାକୁ ନେଇ ସମସ୍ତଙ୍କ ନଜର ରହିଛି। ଏଭଳି କିଛି ପ୍ରମୁଖ ନାଁ ଉପରେ ମୋହର ବାଜିପାରେ। ତେଣୁ ଅପେକ୍ଷା ରହିଛି, 48 ଘଣ୍ଟା ଭିତରେ ସବୁ କ୍ଲିୟର ହେଇଯିବ। ବର୍ତ୍ତମାନ ସମୟ ଏକ ବ୍ରେକ୍ରୁ ଫେରିଲେ ଆମେ ଆଲୋଚନା କରିବା ଆଉ ଏକ ବଡ଼ ପ୍ରସଙ୍ଗ, ଯାହା ହେଉଛି ପୁଣି ବିବାଦରେ କାହିଁକି ସାମ୍ ପିଟ୍ରୋଡା?